ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ବହୁତ ବଡ଼ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା
ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି
ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ
ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ।
ଦେଖନ୍ତୁ, ରାଶି ଚକ୍ରର ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ବୃଷ ରାଶି। ତ ବୃଷ ରାଶିର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି ଆଉ ସୂର୍ଯ୍ୟ ମଧ୍ୟ ସେଇ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଷୟରେ ଯଦି ଆଲୋଚନା କରିବା, ଶୁକ୍ର ଆପଣଙ୍କର ଯେତେବେଳେ ଅଷ୍ଟମ ଗୃହରୁ ବାହାରିକି ନବମ ସ୍ଥାନକୁ ଆସିଯିବେ ଏଇ ମକର ସଂକ୍ରାନ୍ତି ପରଠାରୁ, ତ ତା ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ କିଛି ବି ଠିକ୍ ନାହିଁ। ତ ଯେତେବେଳେ ଶୁକ୍ର ଆପଣଙ୍କର ମକର ସଂକ୍ରାନ୍ତି ପରେ ଭଲ ସ୍ଥାନକୁ ଆସିଯିବେ, ତେଣୁ ଆପଣଙ୍କୁ ସୁଖ ନିଶ୍ଚିତ ମିଳିବ। ଆପଣଙ୍କ ଶରୀର ଉପରେ ଭଲ ରିକଭରି ଦେଖାଦେବ, ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ ଆପଣଙ୍କର। କାହିଁକି ନା ନବମ ସ୍ଥାନ ହେଉଛି ବହୁତ ଭଲ ସ୍ଥାନ, କିନ୍ତୁ ଅଷ୍ଟମ ସ୍ଥାନ କୁଣ୍ଡଳୀ ଖରାପ ବୋଲି ମନାଯାଏ। ତେଣୁ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଖରାପ ସ୍ଥିତିରେ ରହିଥିଲେ ମକର ସଂକ୍ରାନ୍ତି ପୂର୍ବରୁ, ତ ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଥିବ। କିନ୍ତୁ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ସ୍ୱାସ୍ଥ୍ୟରେ ରିକଭରି ଆସିବ, ସବୁକିଛି ଭଲ ମଧ୍ୟ ହେବାକୁ ଲାଗିବ ଏବଂ ଆପଣ କୁଆଡ଼େ ନା କୁଆଡ଼େ ମନ ପ୍ରଫୁଲ୍ଲିତ ରହିବ, ବୁଲିବା ପାଇଁ ମଧ୍ୟ ଯାଇପାରନ୍ତି, ଆପଣଙ୍କର ଟ୍ରାଭେଲ୍ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଧାର୍ମିକ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ତେବେ ଯଦି ବିଦ୍ୟାର୍ଥୀଙ୍କ ପାଇଁ ଆଲୋଚନା କରିବା, ତ ପଞ୍ଚମ ଗୃହରୁ ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ। ତ ବୁଧ ମଧ୍ୟ ସେଇ ଅଷ୍ଟମ ଗୃହରେ ଅଛନ୍ତି। ତ ବୁଧଙ୍କର କୁଣ୍ଡଳୀରେ ଭଲ ହେଇନଥାଏ ଅଷ୍ଟମ ଗୃହ ଯେହେତୁ, ଆପଣ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, କିଛି ବି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, ଏ ମକର ସଂକ୍ରାନ୍ତି ପୂର୍ବରୁ କରନ୍ତୁ ନାହିଁ। ମକର ସଂକ୍ରାନ୍ତି ପରେ ଯେତେବେଳେ ବୁଧ ମଧ୍ୟ ନବମ ସ୍ଥାନକୁ ଆସିଯିବେ, ସେତେବେଳେ ଭଲ ସଂଯୋଗ ବନୁଛି। କାହିଁକି ନା ଏଇ ମକର ସଂକ୍ରାନ୍ତି ପରଠାରୁ ଚାରୋଟି ଯାକ ଗ୍ରହଙ୍କର ବଡ଼ ପରିବର୍ତ୍ତନ ହେଉଛି, ଯାହାକି ରାଶି ପରିବର୍ତ୍ତନ ହେବ, ଆପଣଙ୍କ ଜୀବନରେ ନିଶ୍ଚିତ ବଡ଼ ପ୍ରଭାବ ମଧ୍ୟ ପଡ଼ିବ। ତେଣୁ ଆପଣ ଯଦି ବି କିଛି ବି ଆଡ଼ମିସନ୍ ଚାହୁଁଛନ୍ତି, କିଛି ବି ଆପଣ ପ୍ଲାନିଂ ରଖିଛନ୍ତି ପାଠପଢ଼ାକୁ ନେଇକି, କୌଣସି ଏକ୍ଜାମ୍ ରହିଅଛି, ତ ମକର ସଂକ୍ରାନ୍ତି ପରଠାରୁ ଯେତେବେଳେ ବୁଧଙ୍କର ରାଶି ପରିବର୍ତ୍ତନ ହେବ, ତ ପାଠପଢ଼ାକୁ ନେଇକି ସେତେବେଳେ ସଫଳତା ପ୍ରାପ୍ତ ହେବ। ଭଲ ସମୟ ମଧ୍ୟ ଆପଣଙ୍କ ପାଇଁ ସେଇ ସମୟଟି ରହିବ। ତ ନିଶ୍ଚିତ ଆପଣଙ୍କର ପାଠପଢ଼ାରେ ସେ ସମୟଟି ମନ ଲାଗିବ ଏବଂ ପାଠପଢ଼ାରେ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ପ୍ରେମ ଜୀବନ ମଧ୍ୟ ସେଇଭଳି ଭାବରେ ଦେଖାଦେଉଛି। ତ ଶନି ଆପଣଙ୍କର ଯେହେତୁ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କ ଜୀବନସାଥୀଙ୍କ ଭିତରେ ଷ୍ଟବର୍ନ ନେଚର ରହିବ, ରାଗ ରୁଷା ରହିବ, ସେ ଆପଣଙ୍କୁ ସନ୍ଦେହ କରିପାରନ୍ତି, ଆପଣଙ୍କର କଥାକୁ ଚିଡ଼ଚିଡ଼ି ହେଇପାରନ୍ତି ଶୁଣିକି, ତ ବହୁତ ଖରାପ ହିଁ ଦେଖାଦେଉଛି। କିନ୍ତୁ ଏ ମକର ସଂକ୍ରାନ୍ତି ପରଠାରୁ ଯେତେବେଳେ ସୂର୍ଯ୍ୟଙ୍କର ପରିବର୍ତ୍ତନ ହେବ, ନବମ ସ୍ଥାନକୁ ଆସିଯିବେ, ତ ନିଶ୍ଚିତ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ତ ଆପଣଙ୍କର ପ୍ରେମ ଜୀବନକୁ ଭଲ ବନେଇବେ। ତେଣୁ ଯାହା ବି କିଛି ଆପଣଙ୍କର ସମସ୍ୟା ଦେଖାଦେଉଛି ମକର ସଂକ୍ରାନ୍ତି ପୂର୍ବରୁ, ତାପରେ ଆପଣ ଦେଖିବେ, ନିଜେ ବି ଅନୁଭବ କରିବେ, ଆପଣଙ୍କର ଧୀରେ ଧୀରେ ସେ ଯେଉଁ ସମସ୍ୟା ଆପଣଙ୍କର ସମାଧାନ ହେବାକୁ ଲାଗିବ। କଥାବାର୍ତ୍ତା ବନ୍ଦ ହେଇଯାଇଥିଲେ କଥାବାର୍ତ୍ତା ପୁଣି ଥରେ ସୃଷ୍ଟି ହେବ। ଆପଣଙ୍କର ଯାହା ବି ସମସ୍ୟା ରହିଛି ଆପଣଙ୍କର କମ୍ ହେବାକୁ ଲାଗିବ। ଆପଣ ଦୁଇ ଜଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ଦୁଇ ଜଣ କିଛି ଗୋଟେ ପ୍ଲାନିଂ କରିପାରନ୍ତି।
କିମ୍ବା ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରନ୍ତି, ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେ, ମଧୁର ସମ୍ପର୍କ ଆପଣଙ୍କର ସୃଷ୍ଟି ହେବ। ଯାହା ବି ଦେଖାଦେଉଛି ମକର ସଂକ୍ରାନ୍ତି ପରଠାରୁ ଦେଖାଦେଉଛି, କାହିଁକିନା କହିଲି ନା ଆପଣଙ୍କର ଅଷ୍ଟମ ସ୍ଥାନରେ ଚାରୋଟି ଯାକ ଗ୍ରହ ଅଛନ୍ତି। ଯେତେବେଳେ ମକର ସଂକ୍ରାନ୍ତି ପରେ ଆପଣଙ୍କର ସୂର୍ଯ୍ୟ ଚେଞ୍ଜ କରିବେ, ବୁଧ ଚେଞ୍ଜ କରିବେ, ମଙ୍ଗଳ ମଧ୍ୟ, ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରିବେ, ଭଲ ସ୍ଥିତିକି ଆସିବେ ନବମ ସ୍ଥାନକୁ, ତ ସେତେବେଳେ ହିଁ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରିବେ। ତେଣୁ ଯାହା ବି କିଛି ସମସ୍ୟା ଦେଖାଦେଉଛି, ଆପଣଙ୍କ ମକର ସଂକ୍ରାନ୍ତି ପରଠାରୁ ଭଲ ସମ୍ପର୍କ ସୃଷ୍ଟି ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ମଙ୍ଗଳ ମଧ୍ୟ ସପ୍ତମ ଘରର ସ୍ୱାମୀ। ତ ସବୁ ଯାକ ଗ୍ରହ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି, କିନ୍ତୁ ନବମ ସ୍ଥାନକୁ ଗଲା ପରେ ମକର ସଂକ୍ରାନ୍ତି ପରେ ଆପଣଙ୍କ ଜୀବନରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଜୀବନସାଥୀଙ୍କ ଭାଗ୍ୟରେ, କ୍ୟାରିୟରରେ ଉନ୍ନତି ହିଁ ଦେଖାଦେବ। ଗ୍ରୋଥ୍ ମଧ୍ୟ ଦେଖାଦେଉଛି। କ୍ୟାରିୟରରେ ଯଦି କିଛି ବି ସମସ୍ୟା ଦେଖାଦେଉଥିଲା ଜୀବନସାଥୀଙ୍କର, ଦେଖିବେ ବହୁତ ଭଲ ସମୟ ରହିବ। ଏଇ ମକର ସଂକ୍ରାନ୍ତି ପରଠାରୁ ତାଙ୍କର ସପ୍ତମ ଘରର କନେକ୍ସନ୍ ନବମ ଗୃହ ସହିତ ବନିବ। ତେଣୁ ଆପଣ କାମ କରିବେ, ମିଳିମିଶିକି କାମ କରିବେ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ମଧ୍ୟ ଦୁଇ ଜଣ ମିଶିକି କରିପାରନ୍ତି। ଭାଗ୍ୟର ସପୋର୍ଟ ରହିବ, କ୍ୟାରିୟରରେ ଉନ୍ନତି ରହିବ ଏବଂ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ତ ଯାହା ବି ଦେଖାଦେଉଛି ଆପଣଙ୍କର ନିଶ୍ଚିତ ମକର ସଂକ୍ରାନ୍ତି ପରଠାରୁ ଆପଣ ଦେଖିବେ ଆପଣଙ୍କ ଜୀବନସାଥୀଙ୍କର ଯାହା ବି କିଛି ସମସ୍ୟା ଦେଖାଦେଉଥିଲା ସବୁକିଛି ସମାଧାନ ହେଇଯିବ। ତାଙ୍କର ନିଶ୍ଚିତ ଶରୀରରେ ଅସୁସ୍ଥତା ଦେଖାଦେଉଥିଲା ମକର ସଂକ୍ରାନ୍ତି ପୂର୍ବରୁ, କିନ୍ତୁ ପରେ ଦେଖିବାକୁ ମିଳିବ କି ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ତାଙ୍କର ଥଣ୍ଡା, ଜ୍ୱର, କାଶ, ଇନଫେକ୍ସନ୍ ଯାହା ବି ହେଉଥିଲା ସେସବୁ ଧୀରେ ଧୀରେ ସମାଧାନ ହେଇଯିବ। କାହିଁକି ନା ଗ୍ରହମାନଙ୍କର ଚଳନରେ ଗୋଟେ ବଡ଼ ପରିବର୍ତ୍ତନ ହେଉଛି। ନବମ ସ୍ଥାନକୁ ଯାଉଛନ୍ତି ମାନେ, ଭାଗ୍ୟ ସ୍ଥାନକୁ ଯାଉଛନ୍ତି ମାନେ ଭାଗ୍ୟରେ ଉନ୍ନତି ହିଁ ଦେଖାଦେବ ଏବଂ ଆପଣଙ୍କର ସବୁ କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଶନି ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ଏବଂ ଆପଣଙ୍କ କ୍ୟାରିୟର ଘରର ସ୍ୱାମୀ। ତ ଏକାଦଶ ଗୃହରେ ଯେହେତୁ ଅଛନ୍ତି, ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲୁନାହିଁ, ତେଣୁ ଆପଣଙ୍କର ଭାଗ୍ୟ ବହୁତ ସପୋର୍ଟ ଦେଉଛି। କୌଣସି ଗ୍ରହ ମଧ୍ୟ ଆପଣଙ୍କର ଶନିଙ୍କ ଉପରେ ଦୃଷ୍ଟି ଦେଉନାହାନ୍ତି। ତ ଯେହେତୁ ମଙ୍ଗଳ ଆପଣଙ୍କର ଚତୁର୍ଥ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କର ଭାଗ୍ୟରେ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। କନେକ୍ସନ୍ ଭାଗ୍ୟ ସ୍ଥାନକୁ ପଡ଼ୁଛି ଏବଂ ଲାଭ ସ୍ଥାନରେ ରହିଅଛି ଶନିଙ୍କର, ତେଣୁ ଭାଗ୍ୟରେ ଲାଭ ହିଁ ଲାଭ ହେବ, ଭାଗ୍ୟର ସପୋର୍ଟ ମିଳିବ। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି ଭାଗ୍ୟ ସହିତ ଜଡ଼ିତ କାମ, ତ ନିଶ୍ଚିତ କରନ୍ତୁ। ସେଲ୍ ପରଚେସ୍ କରନ୍ତୁ, ଟ୍ରେଡ଼ିଂ ମଧ୍ୟ ଆରମ୍ଭ କରନ୍ତୁ, ଗୃହ ନିର୍ମାଣ କରନ୍ତୁ, ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରନ୍ତୁ, ହୋମଯଜ୍ଞ ମଧ୍ୟ କରନ୍ତୁ, କୌଣସି ଅସୁବିଧା ହେବ ନାହିଁ। କାହିଁକିନା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସୁଛି, ଭାଗ୍ୟର ସପୋର୍ଟ ମିଳୁଛି। ସୂର୍ଯ୍ୟଙ୍କର ବର୍ଷ ଯେହେତୁ ଏ ବର୍ଷ ଦେଖାଦେଉଛି, ତ ସୂର୍ଯ୍ୟ ହେଉଛନ୍ତି ରାଜା, ସରକାର, ତେଣୁ ଆପଣ ନିଶ୍ଚିତ ଏ ବର୍ଷ ରାଜା ବନିବେ। ଏଇ ମକର ସଂକ୍ରାନ୍ତି ପରଠାରୁ ଯଦି ବି କିଛି ଆପଣଙ୍କୁ କେହି ମାନୁନଥିଲେ, ବର୍ତ୍ତମାନ ମାନିବେ, ଆପଣଙ୍କ କଥା ଶୁଣିବେ, ତ ଏଇଟା ମଧ୍ୟ ଦେଖାଦେଉଛି। ତେବେ ଭାଗ୍ୟର ଉନ୍ନତି ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ଆପଣଙ୍କର ଶନି ଏକାଦଶ ଗୃହରେ ଅଛନ୍ତି, ରାହୁ କର୍ମକ୍ଷେତ୍ରର ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ କର୍ମରେ ଟିକେ ବାଧା ସୃଷ୍ଟି ହେବ। ତ ଆପଣଙ୍କର ଦେଖାଦେଉଛି କି ଆପଣ ଯଦି ବି କେଉଁଠି କିଛି କାମ କରୁଛନ୍ତି, ସେଥିରେ କାମ ମନ ଲାଗି ନପାରେ। ହଁ, ଯେଉଁମାନେ ରାଜନୈତିକ ଫିଲ୍ଡରେ କାମ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନେ ଲଙ୍ଗ ଡିଷ୍ଟାନ୍ସରେ କିଛି କାମ କରୁଛନ୍ତି ସେମାନଙ୍କ ପାଇଁ ଭଲ ଅଛି। ଟେକ୍ନିକାଲ ଫିଲ୍ଡରେ କାମ କରୁଛନ୍ତି ସେମାନଙ୍କ ପାଇଁ ଭଲ ଅଛି। ତ ରାହୁ କ'ଣ କରନ୍ତି? ସାର୍ପ ମାଇଣ୍ଡ କରାନ୍ତି, ସ୍ମାର୍ଟ ତରିକାରେ କାମ କରାନ୍ତି, ସର୍ଟକଟ୍ ତରିକାରେ କାମ କରାଇଦେବେ, ବହୁତ ଭଲ ଇନକମ୍ କରାଇବେ। ଆପଣ ଯଦି ଏମିତି ବି ଦେଖାଦେଉଛି, କାହିଁକି ଥମ୍ବନେଲରେ ଲେଖିଛି କି ଆପଣ ରାଜା ବନିବେ, ତ ରାହୁ କ'ଣ କରିଥାନ୍ତି ନା କର୍ମକ୍ଷେତ୍ରରେ ଯେହେତୁ ଅଛନ୍ତି, ଆପଣ ଭିକାରୀ ଯଦି ଅଛନ୍ତି ଆପଣଙ୍କୁ ରାଜା ମଧ୍ୟ ରାହୁ ବନେଇଦେବେ। ଏମିତି କିଛି ସମୟ ଆପଣଙ୍କ ପାଇଁ ରହିଅଛି। ତ ଆପଣ ଯଦି ଗରିବ ଅଛନ୍ତି, ଆପଣଙ୍କୁ ଧନୀ ବନେଇବାରେ ରାହୁ ହେଲ୍ପ କରିବେ। ଆପଣ ଯଦି ସେଲିବ୍ରିଟି କାମ କରୁଛନ୍ତି, ଆହୁରି ବଡ଼ ସେଲିବ୍ରିଟି ଆପଣ ହେଇଯିବେ। ଆପଣଙ୍କ ମନକୁ ଆସୁଥିବ ସେଲିବ୍ରିଟି ହେବା ପାଇଁ, ଭଲ ଇନକମ୍ କରିବା ପାଇଁ। ଯେହେତୁ ରାହୁ ଆପଣଙ୍କ କର୍ମକ୍ଷେତ୍ରରେ ଅଛନ୍ତି, ତ ଏମିତି ହିଁ ଆପଣଙ୍କ ମନକୁ ଆସିବ ଏବଂ ଆପଣ କରିକି ହିଁ ଦେଖେଇବେ। ତେଣୁ ଦେଖାଦେଉଛି କି ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି ହେବ, ଆପଣଙ୍କ ପ୍ରଫିଟ୍ ହେବ, ଚାକିରିରେ ପରିବର୍ତ୍ତନ ଦେଖାଦେଉଛି। ଯଦି ଆପଣଙ୍କର ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ ନିଶ୍ଚିତ ଆପଣ ଚାକିରି ମଧ୍ୟ କରିବେ ଏଇ ମକର ସଂକ୍ରାନ୍ତି ପରଠାରୁ ଏବଂ ବହୁତ ଭଲ ସମୟ ଆପଣ ରହିଛି ଏବଂ କର୍ମକ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି। ତ ବହୁତ ଭଲ ରହିବ ଆପଣଙ୍କ ପାଇଁ କର୍ମକ୍ଷେତ୍ରଟି। ଆପଣ ସବୁ କାମରେ ହାତ ଦେବେ, ସବୁ କାମରେ ସଫଳତା ମିଳିବ ଏବଂ ସହଜରେ କରିବେ ସବୁ କାମ। ଆପଣ ଦାୟିତ୍ୱ ମୁଣ୍ଡେଇବେ, ଦାୟିତ୍ୱ ମଧ୍ୟ ନେବେ, ଦାୟିତ୍ୱକୁ ତୁଲେଇବେ ମଧ୍ୟ, ସହଜରେ କାମଟି
କରିବେ, ବସ୍ ସିନିୟର ଆପଣଙ୍କୁ ପ୍ରଶଂସା କରିବେ ଏବଂ ଅନ୍ୟମାନଙ୍କୁ ଆପଣ ସାହାଯ୍ୟ ସହଯୋଗ କରିବେ। କର୍ମକ୍ଷେତ୍ରରେ ଆପଣ କାମ କରିକି ହିଁ ଦେଖାଇବେ, ତ ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, ବିଜନେସ୍ରେ ଆପଣଙ୍କର ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ ସବୁ ଗ୍ରହ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ତ ଆପଣଙ୍କର ମକର ସଂକ୍ରାନ୍ତି ପରେ ରାଶି ପରିବର୍ତ୍ତନ କରିବେ, ନବମ ସ୍ଥାନକୁ ଯିବେ। ତେଣୁ ସେତେବେଳେ ହିଁ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍ ବହୁତ ଭଲ ଦେଖାଦେଉଛି। ବିଜନେସ୍ର ଉନ୍ନତି ସେଇ ସମୟରେ ରହିବ। ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, ତ ମକର ସଂକ୍ରାନ୍ତି ପରଠାରୁ କରନ୍ତୁ, କାହିଁକିନା ଗ୍ରହମାନଙ୍କର ପରିବର୍ତ୍ତନ ହେଉଛି, ତ ସପୋର୍ଟ ସେଇ ସମୟରେ ରହିବ, ଲାଭ ମିଳିବ, ଇନକମ୍ରେ ଗ୍ରୋଥ୍ ଦେଖାଦେବ, ଡେଲି ଇନକମ୍ରେ ଗ୍ରୋଥ୍ ଦେଖାଦେବ। ନୂଆ ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି, ନୂଆ ଗ୍ରାହକ ମଧ୍ୟ ଆପଣଙ୍କର ବିଜନେସ୍ରେ ଯୋଡ଼ି ହୋଇପାରନ୍ତି। ତ ମୋଟାମୋଟି ଭାବରେ ଯଦି କହିବି, ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କର ସୂର୍ଯ୍ୟ ଯେହେତୁ ପରିବର୍ତ୍ତନ କରିବେ, ଚାରୋଟି ଯାକ ଗ୍ରହ ପରିବର୍ତ୍ତନ କରିବେ, ତେଣୁ ଆପଣଙ୍କର ଭଲ ସ୍ଥାନକୁ ଯିବେ, ତେଣୁ ଭଲ ପରିବର୍ତ୍ତନ ଦେଖାଦେଉଛି। ଧାର୍ମିକ ଭାବନା ଆପଣଙ୍କ ମନକୁ ଆସିବ ଏବଂ ସବୁ କାମରେ ଉନ୍ନତି ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଏଇ ମକର ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିଲା, ତ ନିଶ୍ଚିତ ସେ ବିଷୟରେ ଆଲୋଚନା କରାଗଲା। ତ ଏଇଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏଇ ଭିଡ଼ିଓଟି। ତ ଉପାୟ ସ୍ୱରୂପ ଯଦି ଆପଣଙ୍କ ପାଇଁ କହିବି, ତେବେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର।